ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମିକ୍ସଚର ତରକାରୀ କେମିତି ତିଆରି ହେଉଛି। ବହୁତ ଦିନ ପରେ ମିକ୍ସଚର ତରକାରୀ ତିଆରି କରାହେଉଛି। ଚାଲନ୍ତୁ ଦେଖିବା ପରିବା ସବୁ କ'ଣ କ'ଣ ନିଆହେଇଛି। ଏଠି ଆଳୁ, ଗାଜର, ବିଟ୍, ଖୁମା ଆଳୁ ନିଆହେଇଛି। ତା ସହିତ ଏଠି ଝୁଡ଼ଙ୍ଗ, ବିନ୍ସ ବି ରଖାହେଇଛି। ତା ସହିତ ଚଣା, ଏଠି ଫୁଲକୋବି, ବୋଇତାଳୁ ଅଛି। ଏଠି ଛୁଇଁ ଥୁଆ ହେଇଛି। ଏଠି ବନ୍ଧାକୋବି ବି ଅଛି। ତା ସହିତ ମସଲା ସବୁ ପିଆଜ, ବିଲାତି, ଏଟାର ମିକ୍ସ ହେଇକି ପୁରା ଅଦା ରସୁଣ ସବୁ ମିକ୍ସ ହେଇକି ଏଠି ଗ୍ରାଇଣ୍ଡିଙ୍ଗ କରାହେଇକି ରଖାହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁ ଛାଙ୍କି ନେବା ଫାଷ୍ଟ, ତାପରେ ସବୁ ଗୋଟେ ଗୋଟେ ପରିବା ଛଙ୍କା ହେବ। ଛଙ୍କା ହେଲା ପରେ ତାପରେ ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ ଆଳୁ ଛାଙ୍କି ନେବା ଫାଷ୍ଟ। ଆଳୁ ଏଠି ହେଇସାରିଛି, ତାକୁ ଖୋଲି ନେବା ଆଉ ଗୋଟେ ଜାଗାକୁ। ତାପରେ ଖୁମା ଆଳୁ ପକା ହେଲା। ଏଠି ଆମ ଖୁମା ଆଳୁ ହେଇଯାଇଛି।
ତେଲ ନ ପକେଇ ତେଲକୁ ଛାଣିବ।
ତାପରେ ବିଟ୍ ପକା ହେଲା।
ବର୍ତ୍ତମାନ
ବିଟ୍ ଗାଜର ସାଙ୍ଗରେ ଛଣା ହେଇଗଲା। ଗାଜର ବିଟ୍ ହେଇଯାଇଛି, ତାକୁ ଖୋଲି ନେବା ଆଉ ଗୋଟେ ଜାଗାକୁ। ଫୁଲକୋବି ପକେଇଲେ, ଫୁଲକୋବି ହେଇଯାଇଛି, ଖୋଲି ନେବା ତାକୁ। ତାପରେ ଝୁଡ଼ଙ୍ଗ, ବିନ୍ସ, ଛୁଇଁ ଏକାଥରେ ପକେଇଦେବା। ଏଠି ଆମର ରେଡ଼ି ହେଇଯାଇଛି ଛୁଇଁ, ଝୁଡ଼ଙ୍ଗ ଆଉ ବିନ୍ସ ରେଡ଼ି ହେଇଯାଇଛି। ତାକୁ ଖୋଲି ନେବା ଆଉ ଗୋଟେ ଜାଗାକୁ। ପରିବା ସବୁ ଛଣା ସରିଯାଇଛି। ଆଉ ଏପଟର କୋବି, ବୋଇତାଳୁ ଆମର ଛଣା ହେଇନାହିଁ, ଏଇଟା ତା ସହିତ ସେଇଭଳିଆ ପକା ହେବ। ଏବେ ସୋରିଷ ତେଲ ଢାଳି ନେବା। ତେଜପତ୍ର, ତା ସହିତ ପିଆଜ, ବାଟଣ ମିକ୍ସଟା ଡଳା ହେଲା, ହଳଦୀ ପକା ହେଲା, ଏଠି ଲଙ୍କାଗୁଣ୍ଡ, ଗୋଟେ ମିକ୍ସ ମସଲା, ଚିକେନ୍ ମସଲା ଡଳା ହେଉଛି, ଡାଲଚିନି ଗୁଣ୍ଡ, ଏଠି ଟମାଟୋ, ଧନିଆ ପତ୍ର ପକାଇ ନେବା। ତାପରେ ଶେଷରେ ଆଉ ଟିକେ ଧନିଆ ପତ୍ର ପଡ଼ିବ ରୋଷେଇ ହେଇସାରିଲା ପରେ। ମସଲା ହେଇଯାଇଛି। ତାପରେ ଆମର କୋବି ବୋଇତାଳୁକୁ ଏକାଥରକରେ ପକାଇ ନେବା। ଏ କୋବି ପଡ଼ିଗଲା, ତ ବୋଇତାଳୁ ବି ପଡ଼ିଯାଇଛି। ଦୁଇଟାକୁ ଭଲସେ ଘାଣ୍ଟିକି କିଛି ସମୟ ଢଙ୍କେଇଲା ପରେ ତାପରେ ଛଣା ହେଇଥିବା ପରିବାକୁ ତା ସହିତ ଢଳା ହେଇକି ମିକ୍ସ କରାହେବ। ଆଉ
ମଟର ଏବେ ପକେଇ ନେବେ। ଦେଖିବା ଏଇଲେ ଇଏ ଭଗବାନ, ପିଠାଡ଼ିଆଟା କେଡ଼େ ଆଣି ବାନ୍ଧିଗଲାନି।
ଆଉ
ଇଲୋ, ମୋ କଡ଼ା ଭାଙ୍ଗିଯିବ ଲୋ।
ରୋଷିଆ ଏକ ନମ୍ବର। ଆଉ ଯାଇଯାଇ ରୋଷିଆ, ଆମ ତାମିଲନାଡ଼ୁ ରୋଷିଆ ବର୍ତ୍ତମାନ ହେଇ ଆସିଛି। ତାପରେ ଆମେ ଭଜା ହେଇଥିବା ପରିବାକୁ ପକାଇ ନେବା। ତାପରେ ଘାଣ୍ଟି ନେବା ଭଲସେ।
ତାମିଲନାଡ଼ୁ ରାନ୍ଧୁ ନାହିଁ, ରାନ୍ଧୁନୁ।
ତାମିଲନାଡ଼ୁ କୋଉଦିନ ଚିକେନ ଫିକେନ ମଟନ ଫଟନ ହେଲେ ମୁଁ ରାନ୍ଧେ। ସାଧା ସାଧାରେ
ତୋ କଡ଼ା ଭାଙ୍ଗିଯିବ ବାବା, ତୋ ଗେଡ଼େ ମତେ ବାବା ପିଠାଡ଼ିଆ ମାରୁଛୁ କଡ଼ା ଭାଙ୍ଗି।
ମୁଁ ରଖିଛି ଗୋଟେ ମାଟି ହାଣ୍ଡି, ସେଇଟାରେ ମୁଁ ରାନ୍ଧେ ଖାଲି। ତରକାରୀ ଆମର ହେଇଯାଇଛି, ତାକୁ ଖୋଲି ନେବା ଆଉ ଗୋଟେ ପାତ୍ରକୁ। ଗରମ ମସଲା ପକାଇ ନେବା, ତାପରେ ଧନିଆ ପତ୍ର,